ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ କାହିଁକି? ଶଙ୍ଖ ଏକ ମାଙ୍ଗଳିକ ଧ୍ୱନି। ପଞ୍ଚ ମାଙ୍ଗଳିକ ଧ୍ୱନି ମଧ୍ୟରେ ଶଙ୍ଖ ଅନ୍ୟତମ ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଶଙ୍ଖଧ୍ୱନି କରାଯାଏ। ତଥାପି ଏ ଯେଉଁ ଆମର ଜଗନ୍ନାଥ ମନ୍ଦିର, ଯେଉଁ ଶ୍ରୀକ୍ଷେତ୍ରରେ ବିରାଜମାନ କରୁଛନ୍ତି ଜଗନ୍ନାଥ ନୀଳାଚଳ ଧାମରେ, ସେଠାରେ ପବିତ୍ରତମ ସ୍ଥାନରେ ସେଠାରେ ଶଙ୍ଖଧ୍ୱନି ହୁଏ ନାହିଁ। ଏହାର ରହସ୍ୟ କ'ଣ ରହିଛି, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଏ ଶଙ୍ଖ ହେଉଛି ଏକ ପବିତ୍ର ଧ୍ୱନି ବା ଏକ ମାଙ୍ଗଳିକ ଧ୍ୱନି। ଆମ ହିନ୍ଦୁମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଶୁଭ କାର୍ଯ୍ୟରେ, ଏପରିକି ପୂଜା ପାର୍ବଣରେ, ପ୍ରତ୍ୟେକ ମାନେ ଏଥିରେ ଶଙ୍ଖର ମହତ୍ତ୍ୱ ରହିଛି ଅତି ଗୁରୁତ୍ୱପୂର୍ଣ୍ଣ। ମାନେ ଶଙ୍ଖଧ୍ୱନି ନିହାତି ଆବଶ୍ୟକ। ଶଙ୍ଖଧ୍ୱନି ଆରମ୍ଭ ହେବା ପରେ ତାପରେ କାର୍ଯ୍ୟ ଆରମ୍ଭ କରାଯାଏ, ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ ଏବଂ ପୂଜା ପାର୍ବଣ ଏସବୁ ପ୍ରଥମେ ଶଙ୍ଖଧ୍ୱନିରୁ ଏସବୁ ଆରମ୍ଭ କରାଯାଏ। ଏବଂ ଯେଉଁ ପାଞ୍ଚଟି ମାଙ୍ଗଳିକ ଧ୍ୱନି ରହିଛି, ସେ ପାଞ୍ଚଟି ମାଙ୍ଗଳିକ ଧ୍ୱନି ମଧ୍ୟରେ ଶଙ୍ଖ ମଧ୍ୟ ଅନ୍ୟତମ। ସେ ଯେଉଁ ପାଞ୍ଚଟି ମାଙ୍ଗଳିକ ଧ୍ୱନି ହେଉଛନ୍ତି ବେଦଧ୍ୱନି, ତାପରେ ଜୟଧ୍ୱନି, ରାମଧ୍ୱନି, ଶଙ୍ଖଧ୍ୱନି, ହୁଳୁଧ୍ୱନି ବା ହୁଳୁହୁଳି ଧ୍ୱନି। ଏ ହେଉଛି ପାଞ୍ଚଟି ଯେଉଁ ମାଙ୍ଗଳିକ ଧ୍ୱନି। ଏ ଯେଉଁ ପାଞ୍ଚଟି ମାଙ୍ଗଳିକ ଧ୍ୱନି ମଧ୍ୟରେ ଶଙ୍ଖ ମଧ୍ୟ ଅନ୍ୟତମ। କିନ୍ତୁ ଆମେ ଯଦି ଜାଣିବା, ଯେଉଁ ଆମର ବିଷ୍ଣୁ ପୁରାଣରେ ବର୍ଣ୍ଣନା ରହିଛି ଯେ ଭଗବାନ ବିଷ୍ଣୁ ଶଙ୍ଖାସୁର ନାମକ ଏକ ଅସୁରକୁ ବଧ କରିଥିଲେ ଏବଂ ତାର ଯେଉଁ ଶରୀରର ଶଙ୍ଖ ରୂପକ ହାଡ଼କୁ ଫୁଙ୍କିବାରୁ ସେଥିରୁ ପ୍ରଥମେ ଓଁ ଧ୍ୱନି ବାହାରିଥିଲା ଏବଂ ତାପରେ ସେଇଥିରୁ ବେଦ ବାହାରିଥିଲା। ଏବଂ ଆମର ଯଦି ଶଙ୍ଖଧ୍ୱନି କ'ଣ କରେ ନା ବାତାବରଣର ଯେଉଁ ନକାରାତ୍ମକ ଶକ୍ତିକୁ ବିନାଶ କରିଥାଏ ଏବଂ ସାତ୍ତ୍ୱିକ ପରିବେଶ ବା ସାତ୍ତ୍ୱିକ ଭାବ ସୃଷ୍ଟି କରିଥାଏ। ଏବଂ ଶଙ୍ଖଧ୍ୱନି ଏ ଯେଉଁ ଶୁଭ ଏବଂ ମଙ୍ଗଳର ପ୍ରତୀକ। ଏବଂ ଏ ଆମର ବୈଜ୍ଞାନିକ ପ୍ରମାଣ ମଧ୍ୟ ରହିଛି, ଯେଉଁ ଶଙ୍ଖଧ୍ୱନି ଦ୍ୱାରା ବାୟୁମଣ୍ଡଳରେ ଯେଉଁ ହାନିକାରକ କୀଟାଣୁକୁ ମଧ୍ୟ ତାହା ନାଶ କରିଥାଏ। ତେଣୁ ଦେବଦେବୀ ମଧ୍ୟ ଶଙ୍ଖଧ୍ୱନିରେ ପ୍ରସନ୍ନ ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି। ଏଇ ଯେଉଁ ମାଙ୍ଗଳିକ ଧ୍ୱନି, ଶଙ୍ଖଧ୍ୱନି କରିବା ଦ୍ୱାରା ଦେବଦେବୀ ପ୍ରସନ୍ନ ହୁଅନ୍ତି। ତେଣୁ ପ୍ରତ୍ୟେକ ଦେବଦେବୀଙ୍କର ଯେଉଁ ପୂଜା କାର୍ଯ୍ୟରେ ଯେଉଁ ଶଙ୍ଖଧ୍ୱନି କରାଯାଏ। ତେଣୁ ହିନ୍ଦୁ ଦେବଦେବୀମାନେ ଆମର ଯେଉଁ ହିନ୍ଦୁ ଦେବତାଙ୍କର ଯେଉଁ କ୍ଷୀରରେ ଯେ ଦେବତାଙ୍କୁ ସ୍ନାନ କରାଯାଏ, ଯେଉଁ ଜଳରେ ଜଳାଭିଷେକ କରିବା ସମୟରେ, ଦେବତାମାନଙ୍କୁ ଜଳାଭିଷେକ କରିବା ସମୟରେ ସେଥିରେ କ'ଣ କରାଯାଏ ନା ଶଙ୍ଖ ମଧ୍ୟରେ କ୍ଷୀର ଏବଂ ଜଳ ରଖି ତାଙ୍କର ଯେଉଁ ଜଳାଭିଷେକ କରାଯାଇଥାଏ। ଅଥଚ ଏସବୁ ଏତେ ସବୁ କାର୍ଯ୍ୟ ସତ୍ତ୍ୱେ ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ। ଏବଂ ଯେଉଁ ଶଙ୍ଖ ସମ୍ବନ୍ଧରେ ମଧ୍ୟ ଅନେକ ପ୍ରକାରର ପ୍ରାଚୀନ ମାନେ ଆମର କାହାଣୀରେ ମଧ୍ୟ ରହିଛି, ବିଭିନ୍ନ ପୁରାଣରେ ମଧ୍ୟ ଯେଉଁ ଶ୍ରୀମନ୍ଦିରରେ ଶଙ୍ଖ, ଯେଉଁ ଶଙ୍ଖ ଶବ୍ଦ ସହିତ ଶ୍ରୀମନ୍ଦିର ମଧ୍ୟ ଜଡ଼ିତ। ଏବଂ ଯେତେବେଳେ ଯେଉଁ ଶଙ୍ଖାସୁର, ଆମର ପଦ୍ମପୁରାଣର ବର୍ଣ୍ଣନା ଅନୁଯାୟୀ ବ୍ରହ୍ମାଠାରୁ ଯେତେବେଳେ ଶଙ୍ଖାସୁର ଯେଉଁ ବେଦକୁ ଚୋରେଇ ନେଇ ସେ ଗଭୀର ସମୁଦ୍ରରେ ଆତ୍ମଗୋପନ କଲା, ସେତେବେଳେ ଯେଉଁ ମୁନି ଋଷି ଏବଂ ବ୍ରହ୍ମା ସେ ଭଗବାନ ବିଷ୍ଣୁଙ୍କ ନିକଟରେ ପ୍ରାର୍ଥନା କଲେ ଯେ ବ୍ରହ୍ମାଙ୍କର ଠାରୁ ବେଦ ବିଲୁପ୍ତ ହୋଇଗଲା, ଶଙ୍ଖାସୁର ଚୋରେଇ ନେଲା, ଯାହାଫଳରେ ସଂସାର ଘୋର ଅଜ୍ଞାନ ଅନ୍ଧକାରରେ ବୁଡ଼ି ରହିବ। ତେଣୁ ଭଗବାନ ବିଷ୍ଣୁ କ'ଣ କଲେ ନା ସେ ଯେଉଁ ଶଙ୍ଖାସୁରକୁ ବଧ କରି ବେଦକୁ ଉଦ୍ଧାର କରିବା ପାଇଁ ସେ ପ୍ରୟାସ କଲେ। ଏବଂ କୁହାଯାଏ ଯେ ସତ୍ୟବ୍ରତ ରାଜା ସେ ସନ୍ଧ୍ୟା ବନ୍ଦନା କରୁଥିଲେ ଏବଂ ଆଉ କେତେକ ସ୍ଥାନରେ ପୁରାଣରେ ଲେଖାଯାଏ ଯେ ମନୁ ଏବଂ ଆଉ କେତେକ ଜାଗାରେ ମଧ୍ୟ ଦେଖାଯାଏ ଯେ କଶ୍ୟପ ଋଷି ସେ ସନ୍ଧ୍ୟା ବନ୍ଦନା କରୁଥିଲେ। ଏବଂ ଏହି ସମୟରେ କ'ଣ ହେଲା ନା ଏଇ ଯେଉଁ ଭଗବାନ ମତ୍ସ୍ୟ ରୂପରେ, ଭଗବାନ ମତ୍ସ୍ୟ ରୂପ ଧାରଣ କରି ସେ କଶ୍ୟପ ଋଷିଙ୍କର କମଣ୍ଡଳୁରେ ପତିତ ହେଲେ। ତାପରେ ସେ ମାଛର ଆକାର ଏତେ ଭାବରେ ବୃଦ୍ଧି ପାଇଲା ଯେ ଋଷି ତାଙ୍କୁ କ'ଣ କଲେ, ତାକୁ ରଖି କୂପରେ ରଖିଲେ। କୂପରେ ମଧ୍ୟ ସେ ମାଛର ଆକାର ଅତ୍ୟଧିକ ଭାବରେ ବଢ଼ିଗଲା। ତାପରେ ପୁଷ୍କରିଣୀ, ତାପରେ ନଦୀ, ତାପରେ ସମୁଦ୍ରରେ ତାଙ୍କୁ ଯେତେବେଳେ ନିକ୍ଷେପ କଲେ, ସେ ସମୁଦ୍ରରେ ମାଛର ତାର ଆକାର ଏତେ ବୃଦ୍ଧି ପାଇଲା ଯେ ସମୁଦ୍ରର ଜଳକୁ ସେ ତାର ପକ୍ଷ ଦ୍ୱାରା ଶୁଖେଇ ଦେଲେ। ତାପରେ ସେ ଶଙ୍ଖାସୁର ନାମକ ଏକ ଅସୁରକୁ ବଧ କରିଥିଲେ ଏବଂ ତାଙ୍କର ଯେଉଁ ହାଡ଼ ବା ଶଙ୍ଖ ରୂପକ ଯେଉଁ ଶଙ୍ଖ ମଧ୍ୟରେ ସେ ଆତ୍ମଗୋପନ ସେ କରିଥିଲା ଅସୁର, ଏବଂ ସେ ଅସୁରକୁ ଭଗବାନ ନିହତ କଲେ ଏବଂ ସେଇ ଯେଉଁ ଶଙ୍ଖକୁ ସେ ନିଜର ଆୟୁଧ ଭାବରେ ବ୍ୟବହାର କଲେ। ଏବଂ ପାଞ୍ଚଜନ ଯେଉଁ ଅସୁରକୁ ମଧ୍ୟ ଭଗବାନ ବଧ କରିଥିଲେ ଏବଂ ତାଙ୍କର ଯେଉଁ ଶଙ୍ଖଟିକୁ ମଧ୍ୟ ସେ ତାଙ୍କର ଆୟୁଧ ଭାବରେ ସେ ଧାରଣ କରିଥିଲେ। ତେଣୁ ଭଗବାନ ବିଷ୍ଣୁଙ୍କର ବା ଜଗନ୍ନାଥଙ୍କର ହାତରେ ଶଙ୍ଖ ବିରାଜମାନ କରିଥାଏ। ତେଣୁ ଭଗବାନଙ୍କର ଶଙ୍ଖର ନାମ ହେଉଛି ପାଞ୍ଚଜନ୍ୟ ଶଙ୍ଖ। ତାପରେ ଅର୍ଜୁନଙ୍କର ଶଙ୍ଖ ହେଉଛି ଦେବଦତ୍ତ ଶଙ୍ଖ, ଭୀମଙ୍କର ପୌଣ୍ଡ୍ରକ ଶଙ୍ଖ, ତାପରେ ଯୁଧିଷ୍ଠିରଙ୍କର ଶଙ୍ଖର ନାମ ହେଉଛି ଅନନ୍ତ ବିଜୟ ଶଙ୍ଖ, ନକୁଳଙ୍କର ସୁଘୋଷ ଏବଂ ମଣିପୁଷ୍ପକ ଶଙ୍ଖ ହେଉଛି ସହଦେବଙ୍କର। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭରେ।
ଏଇସବୁ ଶଙ୍ଖ ସେମାନେ ପ୍ରଥମେ ବଜାଇଥିଲେ, ତାପରେ ଯୁଦ୍ଧ ଆରମ୍ଭ ହୋଇଥିଲା ବା ଯୁଦ୍ଧର ସୂଚନା ଦିଆଯାଇଥିଲା। କିନ୍ତୁ ଶ୍ରୀମନ୍ଦିରକୁ ଆମର ଯେଉଁ ଶ୍ରୀମନ୍ଦିରରେ ଦେଖିବା, ଆମର ରତ୍ନବେଦୀ ତଳେ ବା ରତ୍ନ ସିଂହାସନକୁ ଯେଉଁ ଶଙ୍ଖନାଭି ମଣ୍ଡଳ କୁହାଯାଏ ବା ଆହୁରି କେତେକ ମଧ୍ୟ କୁହନ୍ତି ଯେଉଁ ଶ୍ରୀକ୍ଷେତ୍ରକୁ ମଧ୍ୟ ଶଙ୍ଖନାଭି ମଣ୍ଡଳ କୁହାଯାଏ। କିନ୍ତୁ ଅନେକ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି ଯେ ଯେଉଁ ରତ୍ନ ସିଂହାସନ, ଯେଉଁ ଜଗନ୍ନାଥ ମହାପ୍ରଭୁ ଯେଉଁଠି ବିରାଜମାନ କରୁଛନ୍ତି ଶ୍ରୀମନ୍ଦିରର, ସେ ରତ୍ନ ଯେଉଁ ସିଂହାସନକୁ ଶଙ୍ଖନାଭି ମଣ୍ଡଳ ମଧ୍ୟ ତାକୁ କୁହାଯାଏ। ଏବଂ ତାପରେ ଆମର ଯେଉଁ ଶ୍ରୀକ୍ଷେତ୍ରକୁ ଶଙ୍ଖ କ୍ଷେତ୍ର ଭାବରେ ମଧ୍ୟ ବିଭିନ୍ନ ପୁରାଣରେ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ବାମଦେବ ସଂହିତା, ଏଇଥିରେ ମଧ୍ୟ ବର୍ଣ୍ଣନା ରହିଛି ଯେ ଶ୍ରୀକ୍ଷେତ୍ରକୁ ଶଙ୍ଖ କ୍ଷେତ୍ର ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ଶଙ୍ଖ କ୍ଷେତ୍ରର ଯେଉଁ ମୁଖ ଦ୍ୱାର ଠାରୁ ତାର ଅଗ୍ରଭାଗ ପର୍ଯ୍ୟନ୍ତ ରହିଛି 115ଟି ତୀର୍ଥସ୍ଥାନ ମଧ୍ୟ ରହିଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ହସ୍ତରେ ତ ସବୁ ସମୟରେ ସେ ଶଙ୍ଖ ଏବଂ ଚକ୍ର ଧାରଣ କରିଥାନ୍ତି ଏବଂ ଜଗନ୍ନାଥ ତାଙ୍କର ଯେଉଁ ସବୁଠାରୁ ମଙ୍ଗଳପ୍ରଦ ଏଇ ଯେଉଁ ଶଙ୍ଖ। ତେଣୁ ଆମର ନନ୍ଦିଘୋଷ ରଥରେ ଆମେ ଯଦି ଦେଖିବା, ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ଯେଉଁ ଚାରୋଟି ଅଶ୍ୱ ରହିଛନ୍ତି, ସେଇ ଚାରୋଟି ଅଶ୍ୱ ମଧ୍ୟରୁ ଗୋଟିଏ ଅଶ୍ୱର ନାମ ରହିଛି ଶଙ୍ଖ। ଯେଉଁ ଶଙ୍ଖ, ବଳାହକ, ଶ୍ଵେତ, ହରିଦାସ, ଏଇ ଯେଉଁ ତିନୋଟି ଧଳା ଅଶ୍ୱ ରହିଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ହେଲେ ଜଣେ ଯେଉଁ ଅଶ୍ୱର ନାମ ମଧ୍ୟ ଶଙ୍ଖ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ରଥର ରଜ୍ଜୁ, ସେ ମଧ୍ୟ ଶଙ୍ଖଚୂଡ଼ ନାଗୁଣୀ, ଶଙ୍ଖଚୂଡ଼ ନାଗ। ତାପରେ ବଳଭଦ୍ରଙ୍କର ତାଙ୍କର ଯେଉଁ ଚାରୋଟି କଳା ଅଶ୍ୱ ବା କୃଷ୍ଣ ଅଶ୍ୱ, ସେଥିମଧ୍ୟରୁ ଗୋଟିଏ ଅଶ୍ୱର ନାମ ମଧ୍ୟ ରହିଛି ଶଙ୍ଖ। ଏବଂ ଆମର ଓଡ଼ିଆରେ ଗୋଟିଏ ପ୍ରଚଳିତ ଗୋଟେ ଲୋକପ୍ରିୟ ଭକ୍ତି ସଙ୍ଗୀତ ରହିଛି। ସେ ଭକ୍ତି ସଙ୍ଗୀତ ହେଉଛି, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏଇଭଳି ମଧ୍ୟ ଗୀତ ରହିଛି, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତେଣୁ ଶଙ୍ଖନାଭି ମଣ୍ଡଳ, ଏଠି ଶଙ୍ଖ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ପ୍ରଶ୍ନ ଉଠୁଛି ଯେ ଶ୍ରୀମନ୍ଦିରରେ ଯେଉଁ ଶଙ୍ଖ ସହିତ ଏତେ ଜଡ଼ିତ ରହିଛି, ତଥାପି ଯେଉଁ ଆମର ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ କାହିଁକି? ଏ ସମ୍ପର୍କରେ ଅନେକ ଭ୍ରମାତ୍ମକ ତଥ୍ୟ ମଧ୍ୟ ଶୁଣାଯାଏ। ଅନେକ ମତ ଦିଅନ୍ତି ଯେ ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ର ହେଇଥିବାରୁ ସେଠାରେ ଶଙ୍ଖ ବାଜେ ନାହିଁ। ଆଉ କେତେକ ମଧ୍ୟ ମତ ଦିଅନ୍ତି ଯେ ଶଙ୍ଖ ଏକ ଆମିଷ ଜାତୀୟ ଦ୍ରବ୍ୟ, ସେଇଥିପାଇଁ ଶ୍ରୀମନ୍ଦିରରେ ଆମିଷ ବର୍ଜନୀୟ, ତେଣୁ ସେଠି ଶଙ୍ଖ ବାଜେ ନାହିଁ। ଆଉ କେତେକ ମଧ୍ୟ ମତ ଦିଅନ୍ତି ଯେ ଶଙ୍ଖାସୁରକୁ ତାକୁ ମାରିବା ପରେ ସେ ଶ୍ରୀମନ୍ଦିରର ତଳେ ତାକୁ ପୋତି ଦିଆଯାଇଥିଲା, ତେଣୁ ସେଇଥିପାଇଁ ଶ୍ରୀମନ୍ଦିରରେ ଯେଉଁ ଶଙ୍ଖ ବାଜେ ନାହିଁ। କିନ୍ତୁ ଆମର ଯଦି ଐତିହାସିକ ତଥ୍ୟ ଆମେ ଦେଖିବା ଯେ ଅତୀତରେ ଶ୍ରୀମନ୍ଦିରରେ ଶଙ୍ଖୁଆ ସେବକ ଥିଲେ, ଯେଉଁ ଶଙ୍ଖ ବଜାଇବା ପାଇଁ ଏକ ପ୍ରକାରର ଶଙ୍ଖୁଆ ସେବକ ସେମାନେ ନିଯୁକ୍ତ ଥିଲେ। ଏବଂ ଚୈତନ୍ୟ ଚରିତାମୃତରେ ମଧ୍ୟ ସେ ସମ୍ପର୍କରେ ବର୍ଣ୍ଣନା ରହିଛି। ଯେତେବେଳେ ପ୍ରାତଃ କାଳରେ ଜଗନ୍ନାଥଙ୍କର ଯେତେବେଳେ କବାଟ ଖୋଲା ଯାଉଥିଲା ଯେଉଁ ପାହାନ୍ତିଆ ସମୟରେ, ସେତେବେଳେ ଯେଉଁ ଶ୍ରୀକ୍ଷେତ୍ରରେ ଯେଉଁ ପାଣି ଶଙ୍ଖୁଆ ଥିଲେ, ପାଣି ଶଙ୍ଖୁଆ ସେମାନଙ୍କୁ ଜଗନ୍ନାଥକୁ ଜାଗ୍ରତ କରିବା ପାଇଁ ଏବଂ ଯେଉଁ କବାଟ ଫେଡ଼ିବା ପାଇଁ ବା କବାଟ ଖୋଲିବା ପାଇଁ ସେ ପାଣି ଶଙ୍ଖ ବଜାଉଥିଲେ, ପାଣି ଶଙ୍ଖ ବଜାଉଥିଲେ। ତାପରେ ଜଗନ୍ନାଥଙ୍କର ଯେଉଁ ପାହାନ୍ତିଆ ସମୟରେ ତାଙ୍କର ଯେଉଁ କବାଟ ଖୋଲା ଯାଉଥିଲା, ଏହି ସମୟରେ ଏ ସମ୍ପର୍କରେ ମଧ୍ୟ ଚୈତନ୍ୟ ଚରିତାମୃତରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ କୁହାଯାଇଛି, ହେନ କାଲେ ଜଗନ୍ନାଥେର ପାନି ଶଙ୍ଖ ବାଜିଲ, ଯେଉଁ ସ୍ନାନ କରି ମହାପ୍ରଭୁ ଦର୍ଶନେ ଆଲୋ ଦର୍ଶନେ ଗେଲ। ଏଇ ପ୍ରକାର ମଧ୍ୟ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ରହିଛି ଯେ ହେନ କାଲେ ଜଗନ୍ନାଥେର ପାନି ଶଙ୍ଖ ବାଜିଲ, ସ୍ନାନ କରି ମହାପ୍ରଭୁ ଦର୍ଶନେ ଗେଲ। ଏ ସମ୍ପର୍କରେ ରହିଛି। ପୁଣି କୁହାଯାଇଛି, ପାନି ଶଙ୍ଖ ବାଜିଲେ ଉଠେନ୍ ସେଇ କ୍ଷଣ, କପାଟ ଖୋଲିଲେ ଜଗନ୍ନାଥ ଦର୍ଶନ। ଏହି ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଆଉ ଗୋଟେ ଶଙ୍ଖ ରହିଛି ଯେଉଁ ଜୟ ଶଙ୍ଖ। ଜୟ ଶଙ୍ଖ ଏଇଟା ବିଜୟ କାଳରେ ଏଇ ଯେଉଁ ଜୟ ଶଙ୍ଖ ବାଜୁଥିଲା। ଅତୀତରେ ଯେଉଁ ଯୁଦ୍ଧ ସମୟରେ, ଯୁଦ୍ଧ ଯାତ୍ରା ସମୟରେ ସେ ପ୍ରାରମ୍ଭରେ ମଧ୍ୟ ଶଙ୍ଖବାଦ୍ୟ କରାଯାଉଥିଲା। ତାପରେ ଗ୍ରାମାଞ୍ଚଳରେ ମଧ୍ୟ ଦୈନିକ ସକାଳ ଏବଂ ସନ୍ଧ୍ୟାରେ ଯେଉଁ ଶଙ୍ଖଧ୍ୱନି ମୁଖରିତ ହେଉଥିଲା। ଏବଂ ଯେଉଁ ଜଣେ ଆମର ଯେଉଁ ଶ୍ରୀମନ୍ଦିରରେ ଜଣେ ଯେଉଁ ଶଙ୍ଖୁଆ ସେବକ ସେ ନିଯୁକ୍ତ ରହୁଥିଲେ ଏବଂ ପ୍ରତିଦିନ ଯେଉଁ ଶ୍ରୀମନ୍ଦିରରେ ସେ ଶଙ୍ଖ ବଜାଉଥିଲେ। ତାପରେ ଆମର ଅନେକ ସେବା ମଧ୍ୟ ଶ୍ରୀମନ୍ଦିରରୁ ବିଲୁପ୍ତ ହୋଇଛି। ଆମର ସ୍ୱତ୍ୱଲିପିରେ ଆମେ ଦେଖିବା, ରେକର୍ଡ଼ସରେ ଯଦି ରହିଛି, 120 ପ୍ରକାରର ସେବକ ଅତୀତରେ ନିଯୁକ୍ତ ଥିଲେ। ସେଥିମଧ୍ୟରୁ ମଧ୍ୟ ଶଙ୍ଖୁଆ ସେବକ ଥିଲେ ଏବଂ ସେଇ ସବୁ ଶଙ୍ଖୁଆ ସେବକ ସହିତ ଆହୁରି କେତୋଟି ସେବା ମଧ୍ୟ ସେ ବିଲୁପ୍ତ ହୋଇଯାଇଛି। ସେଇ ସେବା ଗୁଡ଼ିକ ହେଲା ଶଙ୍ଖୁଆ ସେବା, ସେ ମଧ୍ୟ ବିଲୁପ୍ତ ହୋଇଯାଇଛି। ତାପରେ ଖଟୁଲି ସେବା, ସେ ମଧ୍ୟ ବିଲୁପ୍ତ ହୋଇଛି। ତାପରେ ପାଇକ ସେବା, ସେ ଗୋଟେ ସେବା ଥିଲା, ସେ ମଧ୍ୟ ବିଲୁପ୍ତ ହୋଇଛି। ପରିଚା ସେବା, ତାପରେ ବୀଣାକାର ସେବା, ତାପରେ ଗୀତ ଗୋବିନ୍ଦ ସେବା, ସେ ମଧ୍ୟ ବିଲୁପ୍ତ। ତାପରେ ସୁଆର ନିଯୋଗ ସେବା, ତାପରେ ଭିତର ଗାହାଣୀ ସେବା, ଏଇଭଳି ଭାବରେ ସମ୍ପ୍ରଦାୟ ସେବା, ତାପରେ ମାଦଳି ସେବା, ତାପରେ ପତରବନ୍ଧା ସେବା, ସିଏ ମଧ୍ୟ ବିଲୁପ୍ତ ହେଇଛି ବର୍ତ୍ତମାନ। ବୈଜୟନ୍ତୀ ସେବା, ତାପରେ କଳାବେଠିଆ ସେବା, କୁମ୍ଭାର ବିଷୋୟୀ ସେବା, ସେ ମଧ୍ୟ ବର୍ତ୍ତମାନ ଆଉ ନାହିଁ ସେ ସେବା। ତାପରେ ଏଇଭଳି ଭାବରେ ଦଉଡ଼ି ବୋଳା ସେବା, ଏଇଭଳି ଅନେକ ସେବା ଯେଉଁ ଶ୍ରୀମନ୍ଦିରରୁ ବିଲୁପ୍ତ ହୋଇଛି। ସେଇ କ୍ରମରେ ଏଇ ଯେଉଁ ଆମର ଯେଉଁ ଶଙ୍ଖୁଆ ସେବା ମଧ୍ୟ, ସେ ମଧ୍ୟ ବିଲୁପ୍ତ ହୋଇଛି। କିନ୍ତୁ ଏଇ ଯେଉଁ ବିଲୁପ୍ତ ହେବାର ବା ସେଇ ଯେଉଁ ସେବକମାନେ ନ ରହିବାର କାରଣ କ'ଣ, ସେ ସମ୍ପର୍କରେ ଅନୁମାନ ମଧ୍ୟ କରାଯାଏ ଯେ ସେ ସେବା ବନ୍ଦ ହେବାର କାରଣ କ'ଣ ନା ସେଇ ସବୁ ଯେଉଁ ସେବା କରୁଥିବା ସେମାନଙ୍କର ବଂଶ ନିର୍ବଂଶ ହୋଇଯାଇଥିବ କିମ୍ବା ଅତୀତରେ ଯେଉଁ ସମସ୍ତ ଯେଉଁ ନୀତି ସେ ଠିକ୍ ଭାବରେ ପାଳନ ହୋଇନଥିବ ବା ସେବା କ୍ଷେତ୍ରରେ ସେମାନେ ଉପସ୍ଥିତ ନ ରହିବା କିମ୍ବା ଯାନିଯାତ୍ରା, ଏ ଯାନିଯାତ୍ରା କିମ୍ବା ତାଙ୍କର ସେବା ପୂଜା ସେ ସାମୟିକ ଭାବେ ବନ୍ଦ ହୋଇଯାଇଥିବ କିମ୍ବା ସେମାନଙ୍କର ଯେଉଁ ପାରିଶ୍ରମିକ ଦିଆଯାଉଥିଲା, ସେ ପାରିଶ୍ରମିକରେ ସେମାନଙ୍କର ପରିବାର ଚଳାଇବା କଷ୍ଟକର ହେଉଥିଲା। ସେଇଥିପାଇଁ ସେମାନେ ଏଇ ଯେଉଁ ସେବା ସେମାନେ କରୁନଥିଲେ। କିନ୍ତୁ ଅତୀତରେ ଶଙ୍ଖ ଶବ୍ଦ, ଶଙ୍ଖ ବାଜୁଥିଲା, ଯେଉଁ ଚୈତନ୍ୟ ଚରିତ୍ରାମୃତରେ ତ ମାନେ ଭଲ ଭାବରେ ବର୍ଣ୍ଣନା କରାଯାଇଛି, ମୁଁ କହିଲି। ତାପରେ ବୈଜ୍ଞାନିକମାନେ ଯେଉଁ ପ୍ରମାଣ ଦିଅନ୍ତି, ଯେ ତଥ୍ୟ ଦିଅନ୍ତି ଯେ ଶଙ୍ଖଧ୍ୱନି ଅତ୍ୟନ୍ତ ପବିତ୍ର ଏବଂ ଏ ବାତାବରଣକୁ ସାତ୍ତ୍ୱିକ ଏବଂ ଶୁଦ୍ଧ କରେ, ରୋଗ ଜୀବାଣୁକୁ ମଧ୍ୟ ନାଶ କରେ। ତେଣୁ ଯେଉଁ ଶଙ୍ଖାସୁରର ଯେଉଁ ଶଙ୍ଖ, କେତେକ ମତ ଦିଅନ୍ତି ଶଙ୍ଖ ଏକ ମୃତ ଜୀବ, ତେଣୁ ଶ୍ରୀମନ୍ଦିରରେ ଆମିଷ ଜାତୀୟ ଦ୍ରବ୍ୟ, ତେଣୁ ଏହାକୁ ଶ୍ରୀମନ୍ଦିରରେ ବାଦନ ବା ବଜାଇବା ପାଇଁ ମନା ଥାଏ। ଆଉ କେତେକ ମଧ୍ୟ ମତ ଦିଅନ୍ତି ଯେ ଶଙ୍ଖ, ଯେଉଁ ଶଙ୍ଖଧ୍ୱନି ଶଙ୍ଖ କ୍ଷେତ୍ର ହୋଇଥିବାରୁ ଶ୍ରୀକ୍ଷେତ୍ରରେ ଶଙ୍ଖ ବାଜେ ନାହିଁ। ଆଉ ଏଗୁଡ଼ିକ କିନ୍ତୁ ଭ୍ରମାତ୍ମକ ତଥ୍ୟ। ତାପରେ ଆହୁରି ଗୋଟେ କଥା ହେଉଛି, ଶଙ୍ଖ ନ ବାଜିବାର ଆଉ କେତେକ ମତ ଦିଅନ୍ତି ଯେ ଯେଉଁ ଜଗନ୍ନାଥ ସଂସାରର ମଙ୍ଗଳ ବିଧାନ କରନ୍ତି ଏବଂ ସେଇ ତାଙ୍କର ଯେଉଁ ଶଙ୍ଖଧ୍ୱନି କିବା ମଙ୍ଗଳ କରିବ, ସେ ତ ନିଜେ ମଙ୍ଗଳ କରନ୍ତି, ତେଣୁ ସେଇଠାରେ ଆଉ ଶଙ୍ଖଧ୍ୱନିର ଆବଶ୍ୟକତା କ'ଣ ରହିଛି? ଯେଭଳି ଭାବରେ ଗଙ୍ଗା ଜଳକୁ ପବିତ୍ର କରିବା ପାଇଁ ଆଉ ବିକଳ୍ପ ଜଳ କିଛି ନାହିଁ, ସେଇଭଳି ଭାବରେ ଯେଉଁ ଜଗନ୍ନାଥଙ୍କୁ ତାଙ୍କୁ ମଙ୍ଗଳ କରିବା ପାଇଁ, ଆହୁରି ମଙ୍ଗଳପ୍ରଦ କରିବା ପାଇଁ ଜଗନ୍ନାଥଙ୍କର ବିକଳ୍ପ ଯେଉଁ ଆଉ କିଛି ନାହିଁ। ତେଣୁ ଏଇଥିପାଇଁ ମଧ୍ୟ ଶଙ୍ଖ ବଜାଯାଏ ନାହିଁ ବୋଲି ମଧ୍ୟ କେତେକ ମତ ଦିଅନ୍ତି। କିନ୍ତୁ ପ୍ରକୃତରେ ପ୍ରକୃତ ଘଟଣା ହେଉଛି କ'ଣ ନା ଅତୀତରେ ଜଗନ୍ନାଥଙ୍କ ପାଖରେ ଶଙ୍ଖଧ୍ୱନି ହେଉଥିଲା, ଶଙ୍ଖୁଆ ସେବକ ଥିଲେ, ତାର ପ୍ରମାଣ ମଧ୍ୟ ଚୈତନ୍ୟ ଚରିତ୍ରାମୃତରେ ରହିଛି। ତେଣୁ ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିରରେ ଶଙ୍ଖ ବଜା ମଧ୍ୟ ଯିବା ଉଚିତ, କାରଣ ସେଗୁଡ଼ିକ ଜଗନ୍ନାଥଙ୍କ ଠାରେ ବା ଶ୍ରୀମନ୍ଦିରରେ କାହିଁକି ବଜା ଯାଉନାହିଁ, ସେଇଟାର କାରଣଟାକୁ ଆମେ ଏଇଭଳି ଭାବରେ ଜାଣିବା ଦରକାର। ତାପରେ ସେଇ ହିସାବରେ ଆମେ ଯଦି ଅନ୍ୟ ଜଗନ୍ନାଥ ମନ୍ଦିରରେ ଶଙ୍ଖ ବଜାଇବା ବନ୍ଦ କରିବା, ତାହା ଠିକ୍ ହେବ ନାହିଁ। ତେଣୁ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ଶଙ୍ଖ ନିଶ୍ଚିତ ଭାବରେ ବଜାଯିବା ଉଚିତ। ଆଉ ଯଦି ଯେଉଁ ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିରକୁ ଆମେ ଲକ୍ଷ୍ୟ କରି ସେଇ ଯେଉଁ ସେବାଟିକୁ ଆମେ ବନ୍ଦ କରିବା ଉଚିତ ନୁହେଁ, କାରଣ ଶଙ୍ଖଟି ହେଉଛି ଏକ ମାଙ୍ଗଳିକ ଧ୍ୱନି। ଏ ମାନେ ଭଗବାନ ପ୍ରସନ୍ନ ହୁଅନ୍ତି ଶଙ୍ଖ ଧ୍ୱନିରେ। ମୁଁ କହିଲି ଯେଉଁ ପାଞ୍ଚଟି ଯେଉଁ ମଙ୍ଗଳିକ ଧ୍ୱନି, ସେଥିମଧ୍ୟରେ ଏଇ ଯେଉଁ ଶଙ୍ଖ ଧ୍ୱନି ଅନ୍ୟତମ। ଏବଂ ଜଗନ୍ନାଥ ଆମର ଚୈତନ୍ୟ ଚରିତ୍ରାମୃତରେ କିଭଳି ଯେଉଁ ପାଣି ଶଙ୍ଖ ଅତୀତରେ ବାଜୁଥିଲା, ସେ ସମ୍ପର୍କରେ ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ତେଣୁ ଏ ସମ୍ପର୍କରେ ଏଇ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।